ଆମର ଜଣେ ମାମୁଁ ତାଙ୍କର ଅଂଶ ବିକିଲେ ଆମ ଅଜଣାରେ, ଆମେ ଜାଣିନୁ କି ଆମର ଜାଗା ନାହିଁ। ସେ ଆମକୁ ନାଲି ଆଖି ଦେଖେଇକି ସେ ଗୋଟେ ମାନେ ଅଲଗା ପଇସା ଟିକେ ଅଛି ତାଙ୍କ ପାଖରେ, ଟିକେ ଅଲଗା ଗରମ ଦେଖେଇଲେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
ଆମେ ନେଇକି ଆଜି ଗୋଟେ ପ୍ରଶ୍ନ ଆପଣଙ୍କ ପାଖରେ ଆମେ ରଖିବାକୁ ଚାହୁଁଛୁ। ଇଜମାଇଲ ଜାଗାକୁ ଯେଉଁମାନେ ବିକି ଦେଉଛନ୍ତି କିଛି ଫର୍ଜରୀ କରି, ତ ତା ଉପରେ ଆପଣଙ୍କର ଆଇନ ଉପରେ କ'ଣ ଅଛି?
ପ୍ରକୃତରେ ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି, ଯୋଉଟାକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ସମସ୍ତଙ୍କ ପାଇଁ ଆଇନଗତ ବ୍ୟବସ୍ଥା। ମୁଁ କହିବାକୁ ଚାହେଁ, ଯୋଉଟାକି ପୈତୃକ ସମ୍ପତ୍ତି ବା ରିଜିମାଲ ସମ୍ପତ୍ତି ଆପଣ ଯାହାକୁ କହୁଛନ୍ତି, ସେ ସମ୍ପତ୍ତିର ଯେ ପର୍ଯ୍ୟନ୍ତ ଲିଗାଲ ହେୟାର ମାନେ ନିର୍ଦ୍ଦିଷ୍ଟ ଭାବରେ ପରିଚିତ ହୋଇନାହାନ୍ତି କିମ୍ବା ଲିଗାଲ ହେୟାର ବାହାରିନି କିମ୍ବା ସେ ଜାଗା ଉପରେ ଡିମାର୍କେସନ ହେଇନି, ତ ଆଇନଗତ ଭାବରେ ବିକ୍ରି କିଏ ବି କରିବା ସମ୍ପୂର୍ଣ୍ଣ ବେଆଇନ। କାହିଁକି ମୁଁ କହିବାକୁ ଚାହେଁ, ମନେ କରନ୍ତୁ ଗୋଟେ ଏକର ସମ୍ପତ୍ତି ଅଛି, ଚାରି ଭାଇ ଅଛନ୍ତି, ଗୋଟେ ପୈତୃକ ସମ୍ପତ୍ତି, ସେଥିର ଡିମାର୍କେସନ ବା ଚିହ୍ନଟ ପ୍ରକ୍ରିୟା ହେଇନି, କୋଉ ଭାଇର କୋଉଠି ପଡ଼ିବ, ତା ଭିତରେ ଯଦି କିଏ ବି ବିକ୍ରି କରନ୍ତି, ଏ ଆଇନ ତ ନିଶ୍ଚିତ ଭାବରେ ବେଆଇନ। ଏ ବିକ୍ରି କରିବା ପାଇଁ ହେଲେ ତାଙ୍କର ଲିଗାଲ ହେୟାର ହିସାବରେ ତାଙ୍କର ଚିହ୍ନଟ ପ୍ରକ୍ରିୟା ହେବ, କାହାର କୋଉ ପଟେ ଦକ୍ଷିଣ, କାହାର ପୂର୍ବ, କାହାର ପଶ୍ଚିମ, କାହାର ସମସ୍ତ ଚିହ୍ନଟ ପ୍ରକ୍ରିୟା ହେଲା ପରେ ସେମାନେ ବିକ୍ରି କରିବାଟା ହେଉଛି ବିଧେୟ। ଯଦି ଏ ଭିତରେ ବି କୌଣସି ପ୍ରକାର ବିକ୍ରିର କୌଣସି ବି ଭୁଲ ଭଟକା ରହିଲା କିମ୍ବା ଏଇ ଚାରି ଭାଇଙ୍କର କେବେ ବି କନସେଣ୍ଟ ନ ନେଲେ, ତାହା ମଧ୍ୟ ବିକ୍ରି କଲେ ବି ଅସିଦ୍ଧ ହେବ। କାହିଁକି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଆଇନଗତ ବ୍ୟବସ୍ଥାରେ ଯେଉଁ ସମ୍ପତ୍ତିର ଚିହ୍ନଟ ପ୍ରକ୍ରିୟା ହେଇନି, ସେ କାହାର କେଉଁ ସମ୍ପତ୍ତି ଅଛି, ସେଇଟା କେହି ବି ବିକ୍ରି କରିବା ଉଚିତ ଯୋଗ୍ୟ ନୁହେଁ। ତାହା ଭିତରେ ମଧ୍ୟ ତିନି ଭାଇ କି ଚାରି ଭାଇ କି ଭଉଣୀ ଅଛନ୍ତି, ସମସ୍ତଙ୍କର ମଧ୍ୟ କନସେଣ୍ଟର ଆବଶ୍ୟକ ଅଛି, ସମସ୍ତଙ୍କର ସ୍ୱୀକୃତିର ଆବଶ୍ୟକ ଅଛି। ତା ଭିତରେ ଜଣେ ଯଦି ସ୍ୱୀକୃତି ନ ଦେଇଥିବ, କିଣିଥିବା ଲୋକ ଏବଂ ବିକ୍ରି କରିଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇହେବ, ଯେଉଁଟାକି ଏବେ ଆପଣ ଜାଣିଥାନ୍ତୁ 10 ବର୍ଷରୁ ସଜା ମଧ୍ୟ ମାନ୍ୟବର କୋର୍ଟ ବିଚାରକୁ ନେଇଛନ୍ତି। ଗୋଟେ କଥା କହିବାକୁ ଚାହେଁ, ରାଜ୍ୟ ହେଉ ରାଜ୍ୟ ବାହାରେ ହେଉ, ସମ୍ପତ୍ତିକୁ ନେଇକି ବର୍ତ୍ତମାନ ତୁମ୍ବିତୋଫାନ ଚାଲିଛି ବା ବିକ୍ରି ଟିକ୍ରି ଚାଲିଛି। ଅର୍ଥ ଲୋଭରେ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ବେଆଇନ ଭାବରେ କରୁଛନ୍ତି, ସେମାନଙ୍କ ପାଇଁ ଆଇନର କଠୋର ଦଣ୍ଡ ରହିଛି, ଯେଉଁଟାକି ସେ ଭାଇ ହଉ ଭଉଣୀ ହଉ। ଆପଣଙ୍କୁ ଆହୁରି ଗୋଟେ କହିବାକୁ ଚାହେଁ, ମନେ କରନ୍ତୁ ତାଙ୍କର ଭାଇ କିଏ ବି କିଏ ଦେହାନ୍ତ ହେଇଯାଇଛନ୍ତି, ସେ ଭାଇଙ୍କର ଅଂଶୀଦାର ତାଙ୍କ ପୁଅ ମଧ୍ୟ କେସ୍ କରିପାରିବ, ତାଙ୍କ ଝିଅ ମଧ୍ୟ କେସ୍ କରିପାରିବ, ତାଙ୍କ ସ୍ତ୍ରୀ ମଧ୍ୟ କେସ୍ କରିପାରିବ। ଏହି କେସ୍ରେ ମଧ୍ୟ ସେମାନଙ୍କୁ ଦଣ୍ଡିତ କରାଯାଇପାରିବାର ସୁବିଧା ଏ ଆଇନଗତ ବ୍ୟବସ୍ଥା ରହିଛି।
ଏସ୍ କେ ହନିଫ। ଏଇଆ ଅଛି ଯେ ଆମର ଗୋଟେ ଜାଗା ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆମର ଇଜମାଇଲ ଜାଗା ଅଛି, 1 ଏକର 36 ଅଛି। ସେ କ'ଣ କରିଛନ୍ତି ନା, ଆମର ତ ଏମିତି ପଡ଼ିକି ଥିଲା। ସେ ଆମର ଯିଏ ବୋଉର ବାପା ଅଛନ୍ତି, ତାଙ୍କର ଝିଅ ଗୋଟେ, ପୁଅ ଦୁଇଟା। ମାନେ ମୁଁ ହେଉଛି ଝିଅର, ମାନେ ମୁଁ ତାଙ୍କର ନାତି ହେବି। ସେ କ'ଣ କରିଛନ୍ତି ନା, ଆମର ଜଣେ ମାମୁଁ ତାଙ୍କର ଅଂଶ ବିକିଲେ ଆମ ଅଜଣାରେ, ଆମେ ଜାଣିନୁ। ଯଦି ବିକିଲେ ତାଙ୍କର ଭାଗଟା ହେଉଛି 23 ଡିସମିଲ୍। ସେ 23 ଡିସମିଲ୍ ହିଁ ବିକିବା କଥା। ସେ କ'ଣ କରିଛନ୍ତି ନା, 87 ମସିହାରେ ବିକିଲେ ଆମକୁ, ମାନେ ତାଙ୍କୁ ବିକିଲେ, ଯେଉଁ ପାର୍ଟି ନେଇଛି ତାକୁ ଫାଷ୍ଟ ବିକିଲେ 8 ଡିସମିଲ୍। ସେ 8 ଗଲା ପରେ ଆଉ ଜଣେ ନେଲା ତା ଦେହରୁ 15, ତ ତାଙ୍କର 23 23 ଏଠି ସରିଗଲା। ତାପରେ ପୁଣି କ'ଣ ହେଇଛି ନା, ସେ ଯିଏ 15 ନେଇଥିଲା ତା ଦେହରେ ପୁଣି ସେ ନେଲା 12। ଯେହେତୁ କି ଆମର ଜାଗା ନାହିଁ, ଆମର ଯେତେବେଳେ ଆମେ ଆଉ ଦୁଇ ଜଣ ଅଂଶୀଦାର ଭାଗ ଖୋଜୁଛୁ, ଦେଖିଲା ବେଳେ ଆମର 12 ଡିସମିଲ୍ କମୁଛି। ଆମେ ତାକୁ ଯାଇକି କହିଲୁ, କହିଲା ପରେ ଦେଖ ଆମର ଜାଗା ତମ ଆଡ଼େ ତୁମେ କ'ଣ ଭୁଲରେ ନେଇଛ, ଗୋଟେ କାମ କର, ଆମ ଜାଗାଟା ଆମକୁ ଫେରାଅ। ଏତେ ଜାଗା କେମିତି ନେଲେ, ଆମର ତ ଇଆଡ଼େ ପାଉନି ନା। ତୁମେ ଗୋଟେ କାମ କର, କିଛି ପଇସା ପତ୍ର ନେଇଯାଅ। କହିଲା, ବାବୁ, ଆମେ ତ ଜାଗା ବିକିବୁନୁ, ଆମେ ପଇସା କାହିଁକି ନେବୁ? ଆମର ଜାଗାଟା ଆମକୁ ରିଟର୍ଣ୍ଣ ଦିଅ। ତ ଆମକୁ ନାଲି ଆଖି ଦେଖେଇକି ସେ ଗୋଟେ ମାନେ ଅଲଗା ପଇସା ଟିକେ ଅଛି ତାଙ୍କ ପାଖରେ, ଟିକେ ଅଲଗା ଗରମ ଦେଖେଇଲେ। ସେ ଆମ ଅଜଣାରେ ସେ ଫର୍ଜରୀ କରିକି ଜାଗା ନେଇଛନ୍ତି। ନେଲା ପରେ ବି ସେ ଆମକୁ ଡରା ଧମକା କରାଉଛନ୍ତି, କିଛି ଉପାୟ କରୁନି। ଆମେ ଯଦି କୋର୍ଟକୁ ଗଲୁ, କୋର୍ଟରେ ଆମକୁ ଧମକ ଦେଖାଉଛନ୍ତି, ଆମ ପାଖରେ ପଇସା ଦେଇ ଚାରି ଚାରିଟା ଓକିଲର ଧମକ ଦେଖାଉଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆମକୁ ଯେଉଁ ବାଟରେ ନ୍ୟାୟ ଆମକୁ ଦିଅନ୍ତୁ।
ନମସ୍କାର, ମୁଁ ହମିଦା ବିବି କହୁଛି। ବ୍ରାହ୍ମଣଝୋଲିରୁ ମୁଁ ମ୍ୟାରେଜ୍ କରିଛି। ଆଉ ଇଏ ବୋଉର ଜାଗା 37 ଗୁଣ୍ଠ ଇଏରେ ସେ ଆମକୁ ବହୁତ ଧମକ ଦେଲା। ଭାଇକୁ ନେଇକିରି ଆମେ ଭାଇକୁ ଦେଇଦେଇଛୁ, ତୁ ଅନର କରିକିରି ଦୁଇ ଭଉଣୀ ଆମେ, ସେ ଆମର ବୁଝି ବାଝିକିରି ଦେବ। ସେ ଆଖି ଦେଖେଇକିରି ସବୁ ଓକିଲ ଧମକ ଦେଖାଉଛି, ଏଇ ଦେଉଛି, ସବୁ ନେଇକିରି ବସିଛି। ଆମକୁ ବି ମାନେ ପଇସା ଦେଇନି କି ସବୁ ମିଛ କଥା କହୁଛି। ଆମ ଯେମିତି ଆମେ ଯାହା କରିକି ନ୍ୟାୟ ପାଇବୁ, ଆମ ଜାଗାଟା ଆମେ ଯେମିତି ହେଲେ ଫେରସ୍ତ ପାଇବୁ।